ପାହାଡ଼ରୁ ଖସିଲା ବସ୍, ସ୍ଥାନୀୟ ଲୋକେ ବଞ୍ଚାଇ ଦେଲେ। ସ୍ଥାନୀୟ ଲୋକେ ନଥିଲେ କ'ଣ ଯେ ହୋଇଥାନ୍ତା କହିହେବ ନାହିଁ। ହଠାତ୍ ପାହାଡ଼ରୁ ବସ୍ ଖସିଲା, କେହି କିଛି ବୁଝିପାରିଲେ ନାହିଁ। ପାହାଡ଼ରେ ବସ୍ ଖସୁଥିଲା ଆଉ ବସ୍ ଭିତରେ ଥିବା ଯାତ୍ରୀ ଚିତ୍କାର କରୁଥିଲେ। କେହି ମଧ୍ୟ ବଞ୍ଚି ପାରିନଥାନ୍ତେ, ହେଲେ ସ୍ଥାନୀୟ ଲୋକେ ବଞ୍ଚାଇ ଦେଲେ। ଦେବଦୂତ ହୋଇ ପହଞ୍ଚିଗଲେ ସ୍ଥାନୀୟ ଲୋକେ, ମୃତ୍ୟୁ ମୁହଁରୁ ଛଡ଼ାଇ ଆଣିଲେ। ହଁ ଆଜ୍ଞା, କେବଳ ସ୍ଥାନୀୟ ଲୋକଙ୍କ ପାଇଁ ଆଜି ଅଧିକ କିଛି ସାଂଘାତିକ ହେଲା ନାହିଁ, ନହେଲେ ଯେମିତି ଦୁର୍ଘଟଣା ହୋଇଥିଲା ସେଥିରେ ମୃତାହତ ହେବା ସୁନିଶ୍ଚିତ ଥିଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ତପ୍ତପାଣି ଘାଟିରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପୋଲିସ ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଇଥିଲେ ସ୍ଥାନୀୟ ଲୋକେ। ବସ୍ ଭିତରୁ ସମସ୍ତଙ୍କୁ ବାହାରକୁ ଟାଣି ଆଣିଥିଲେ। ଯୁଦ୍ଧକାଳୀନ ଭାବରେ ସ୍ଥାନୀୟ ଲୋକେ କରିଚାଲିଥିଲେ ଉଦ୍ଧାର। ଷ୍ଟ୍ରେଚର ନୁହେଁ, ନିଜ ହାତରେ ଧରି ନେଉଥିଲେ, ଆମ୍ବୁଲାନ୍ସ ଭିତରେ ପହଞ୍ଚାଉଥିଲେ। ଯଦି ଏହି ଗାଁ ଲୋକେ ନଥାନ୍ତେ ତାହେଲେ କ'ଣ ଯେ ହୋଇଥାନ୍ତା ତାହା କହିହେବ ନାହିଁ, କାରଣ ଏହି ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚିବା ବହୁତ କଷ୍ଟ। ଏବେ ଏହି ଗାଁ ଲୋକଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ। ସମସ୍ତେ କହୁଛନ୍ତି, ଯଦି ଏମାନେ ନଥାନ୍ତେ ମୃତ୍ୟୁ ସୁନିଶ୍ଚିତ ଥିଲା। ଯଦି ଦେଖିବା, ପିକନିକ୍ ସରୁ ସରୁ ଜିରାଙ୍ଗରୁ ଘରକୁ ଫେରୁଥିଲେ ସମସ୍ତେ। ବସ୍ରେ 60 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କ ଭିତରୁ 40 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବସ୍ ଜିରାଙ୍ଗରୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ତଳକୁ ଖସି ପଡ଼ିଥିଲା। ବସ୍ଟି ପୁରା ଚୁରମାର ହୋଇଯାଇଥିଲା। ଏବେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଆହତମାନେ। ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।